ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଟାଇମ୍ ଏବେ 5:50 ହେଇଗଲାଣି। ମୁଁ ଆକ୍ଚୁଆଲି ଉଠିଲିଣି 5:20ରୁ। ମାନେ କେମିତି କରିବି, କ'ଣ କରିବି ଭାବି ଭାବିକି ମୋର ଏତେ ସମୟ ପଳେଇଲାଣି। ତ କ'ଣ କରିବି, ତ ସେଇଟା ଆପଣମାନେ ମୋ ସାଙ୍ଗରେ ଦେଖନ୍ତୁ। ତ ଏଇଟା ହିଁ ମୋତେ ବନେଇବାର ଥିଲା। ଆଉ ବନଉ ବନଉ ମୋର ଟାଇମ୍ ହେଇଗଲା 6:20, 25 ପାଖାପାଖି ହେଇଗଲା। ତାକୁ ସେପ୍ରେ କାଟିବା ପାଇଁ ମାନେ ଭାବିଲି ଆଗ କେମିତି କାଟିବି, କ'ଣ କରିବି, ଏମିତି ହେଇକି ଫାଇନାଲି କାଟିକି ଦେଲି, କାଟିଲି। ଏଇଟା ଆକ୍ଚୁଆଲି ସ୍ୱସ୍ତିକର ଦିଆହେଇଥିଲା ସ୍କୁଲରେ। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଆଜି ଟିକେ ଏବେ ମର୍ଣ୍ଣିଂରେ ଖରା ହେଉଛି, ତ ସେଥିପାଇଁ ସ୍କୁଟିରେ ପଳେଇ ଆସିଲୁ। ଚାଲିଲୁ, ତାକୁ ସ୍କୁଲରେ ଛାଡ଼ି ଦେଇ ଆସି ମୁଁ ଅଧା ରୋଷେଇ ବି କରିସାରିଛି। ଆଉ ଗଲେ ମାନେ ଖେଚୁଡ଼ି କରିଦେଇ ଯାଇଛି, ତାଙ୍କୁ ଖେଚୁଡ଼ି ଦେବି ଇଏ କରିକି। ତ ଏଇଟା ବନେଇ ଦେଇ ଆସିଛି। ଆଉ ଗଲେ ଟିକେ ଏମିତି ଫ୍ରାଇଜ୍ ଭଳିଆ କରିବି, ଆଉ ପାମ୍ପଡ଼ଟା ଛାଣିବି, ବୁଟ ଡାଲି ତରକାରୀ କରିବି, ଆଉ ଟମାଟୋ ଆଳୁ ଜହ୍ନି ଭର୍ତ୍ତା କରିଥିଲି, ତ ସେଇଟା କରିଦେଇଛି। ସବୁ ସରିଯାଇଛି, ଖାଲି ଜଲ୍ଦି କେମିତି ଛାଡ଼ିକି ଆସିଲେ ପୁଣି ଜଲ୍ଦି ରୋଷେଇ କରିବି। ମାନେ ଏଇ 4 ଦିନ ହେଲାଣି ବହୁତ ହଇରାଣ ମୁଁ ହେଇଗଲିଣି। ତ ଆମେ ଆସିଲା ତ ସ୍କୁଲ ଖୋଲି ଦେଇଥିଲା, ଆଉ ସ୍ୱସ୍ତିକୁ ଛାଡ଼ି ଦେଇକି ପଳେଇ ଆସିଲି। ସ୍ୱସ୍ତିକୁ ତାର ଆଜି କାର୍ଡ଼ ନେଇକି ଯାଇଛି। କାଲି ଯେହେତୁ ଟିଚର୍ସ ଡେରେ ମହରମ ପଡ଼ୁଛି, ସେଥିପାଇଁ କାଲି ଛୁଟି ଅଛି। ଆଜି କାର୍ଡ଼ ନେଇଯାଇଛି, କିନ୍ତୁ ତା ମନ ଦୁଃଖ କି ତାକୁ ଏମିତି କାର୍ଡ଼ ପସନ୍ଦ ଆସିଲାନି। କାଲି ତ ମୁଁ କେତେ ଲେଟ୍ରେ ବନେଇଲି, ଆପଣମାନେ ଦେଖିଥିବେ। ଆଉ ସେଥିପାଇଁ ମୁଁ ମାନେ ଠିକ୍ ଭଲରେ ବନେଇ ପାରିଲିନି। ବାସ୍ ଜଷ୍ଟ ଏମିତି ଗୋଟେ ଫ୍ଲିପ୍ କରିକି ଦୁଇଟା ପେପର୍ ଏମିତି କରିଦେଇଥିଲି। ତ ତାର ଇଏ ଥିଲା କି ଆଗରୁ ତ ତୁମେ ବହୁତ ଭଲ କାର୍ଡ଼ ବନେଇଥିଲ, ଏଥର କାହିଁ କାର୍ଡ଼ ବନେଇଲନି? ତା ସେଥିପାଇଁ ମନ ଦୁଃଖ। ତ ଆମେ ମାନେ ଗହଳିକୁ ଆଭଏଡ଼ କରିବା ପାଇଁ ଏଇପଟେ ଆସିଲୁ ଆମେ। କିନ୍ତୁ ଏଇପଟେ ଆସିଲାକୁ ମଝି ରୋଡ଼ରେ ଟ୍ରକ୍, କେଉଁ ମାନେ ଟ୍ରକ୍ ନୁହଁ, ଟ୍ରାକ୍ଟର କିଏ ଗୋଟେ ଗାଡ଼ି ମାନେ ରଖିଦେଇଛନ୍ତି, ମାନେ ଯିବା ପାଇଁ ଜାଗା ନାହିଁ। ମାନେ ସେପଟେ ଗଲେ ଗହଳି ଯେହେତୁ ଆସୁଥିଲେ ବୋଲି ଆମେ ଏଇପଟେ ଗଲୁ। ଏଇପଟେ ଗୋଟେ ମଝି ଜାଗାରେ ଗୋଟେ ଟ୍ରାକ୍ଟର ଜଣେ ରଖିଦେଇଛି, ଅଳିଆ ବାଲା, କ'ଣ ଏମିତି ଉଠଉଛି। ଫାଇନାଲି ଆଜି ପହଞ୍ଚିଗଲୁ ଘରେ। ତାପରେ ହଜବେଣ୍ଡଙ୍କ ଟିଫିନ୍ ରେଡ଼ି କରିଦେଲେ ଆଉ ସେ ଅଫିସ୍ ପଳେଇଲେ। ତାପରେ ଟିକେ ପଳେଇ ଆସିଲେ ଛାତ ଉପରକୁ। ଛାତ ଉପରକୁ ପଳେଇ ଆସିଲେ, ଲୁଗାପଟା ସଫା ହେଇଥିଲା, ତ ସେଥିପାଇଁ ତାକୁ ଶୁଖେଇବାକୁ ଆସିଥିଲି। ଖରାଟା ଜୋର ହେଉଥିଲା, ତ ସେଥିପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଆଜି ମାନେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମାମା ଆମର ଆଜି 2ଟା ବିପି ମେଡ଼ିସିନ ଖାଇ ଦେଇଛନ୍ତି। ମାନେ ଗୋଟେ ବିପି ମେଡ଼ିସିନ ଖାଇବା କଥା, ତାଙ୍କର ବହୁତ ହାଇ ଅଛି, ସେଥିରେ ସେ ଗୋଟେ ଖାଇଥିଲେ, ପୁଣି ଆଉ ଗୋଟେ ଖାଇ ଦେଇଛନ୍ତି। ମାନେ ଭୁଲରେ ବାବାଙ୍କ ସହିତ କଥା ହେଇକି ସୁଗାର ମେଡ଼ିସିନ କ'ଣ ଖାଇବେ, ବିପି ମେଡ଼ିସିନ ଖାଇ ଦେଇଛନ୍ତି। ତ ସକାଳେ ସେଇଟା ଗୋଟେ ବଡ଼ ଟେନସନ୍, କାହିଁକିନା ଯାହାହେଲେ ସୁଗାର ମାନେ ବିପି କାଳେ ଫଲ୍ କରିବ। ଗୋଟେ ଖାଇଛନ୍ତି ମେଡ଼ିସିନ, ପୁଣି ଆଉ ଗୋଟେ ଖାଇବେ, ଖାଇ ଦେଇଛନ୍ତି। ତ ଏମିତି ଚାଲିଛି ଇଏ। ବାବା ଯାଇକି ଜଣେ ଡକ୍ଟର ଆମ କଲୋନୀ ଅଛନ୍ତି ଜଣେ ମେଡ଼ିସିନର, ତାଙ୍କଠାରୁ ବୁଝିକି ଆସିଲେ। ତ ସେ କହିଲେ ନାଇଁ, ସାଙ୍ଗେ ସାଙ୍ଗେ ଆଣ୍ଟାସିଡ଼ 2-4 ଚାମଚ ଖୁଆଇ ଦିଅନ୍ତୁ। ଖୁଆଇଦେଲେ ସେଇଟା ଆଉ ବ୍ଲଡ଼କୁ ନ ଯାଇକି ଆପଣଙ୍କର ଷ୍ଟୁଲ୍ ପଟେ ବାହାରିଯିବ। ତ ଥରେ ମାମା ମେଡ଼ିସିନ ଖାଇଲେ। ତାପରେ ମୁଁ ଟିକେ ଛାତ ଉପରକୁ ଆସିଲି, ଶୁଖେଇବା ପାଇଁ ପଳେଇ ଆସିଲି। ତ ଏଇଠି ମୁଁ ଗଛ ଲଗେଇଥିଲି, କିନ୍ତୁ ଏ ଗଛ କ'ଣ ମରି ମୁରା ଗଲାଣି। ଏଇଠି କ'ଣ ମାନେ ସେଇ ଗଛ ଆଣିଥିଲେ, ଆପଣମାନେ ଦେଖିଥିଲେ, ତ ସିଏ ମରିକି ଏ କଖାରୁ ଗଛ ହେଲାଣି। ଟିକେ ଷ୍ଟାଇଲ୍ ମାରିକି ଟିକେ ଚାଲୁଥିଲି ମୁଁ। ଖରାଟା ବି ବହୁତ ବଢ଼ିଆ ପଡ଼ୁଥିଲା, ମାନେ ଅନେଇ ବି ହେଉନି, ଏତେ ଜୋରେ ଖରା ହେଉଛି। ମୁଁ ଅନେଇ ପାରୁନି। କିନ୍ତୁ ପୁରା ଆମର ଅଧା ଶୁଖା ହେଇକି, ମାନେ କାଲି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସଫା ହେଇଥିଲା। ବାବା ସେଥିପାଇଁ ସକାଳୁ ଉଠିକି ଆଗ ସବୁ ବେଡ଼ସିଟ୍ ଆଣି ଶୁଖେଇ ଦେଇଥିଲେ, ସେଗୁଡ଼ା ସବୁ ଆମେ ତୋଳି ନେଇଯାଇଛୁ। ଆଉ ଏଗୁଡ଼ା ସବୁ ଆଜି ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସଫା ହେଇଥିଲା, ତ ସେଗୁଡ଼ା ସବୁ ଆସିଲୁ ମାନେ ଶୁଖେଇଦେଲୁ। ମାନେ ଆପଣ ବିଶ୍ୱାସ କରିବେନି, ମାତ୍ର 10 ମିନିଟ୍ ପରେ ଏମିତିଆ ଅବସ୍ଥା। ତ।
ଖରାକୁ 5 ପଇସାର ଭରସା ନାହିଁ। ତ ବହୁତ ଜୋରେ ରାଗ ଚିଡ଼ିଲା ମୋର। ତ ସେ ତାପରେ ପଳେଇ ଆସିଲି ମୁଁ ସବୁ ଲୁଗାପଟା ତୋଳିକି। ବର୍ଷା ପକେଇଲା, ମାନେ ମାତ୍ର 10 ମିନିଟ୍ ବି ଯାଇନି, ବର୍ଷା ଟିକେ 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 ପକେଇବା ଷ୍ଟାର୍ଟ ହେଲା। ମୁଁ ଯାଇକି ସବୁ ତୋଳିକି ଆଣିକି ଆସିଲି। ମୁଁ ସେଥିପାଇଁ ବିଲକୁଲ ବର୍ଷା ଦିନରେ ମୁଁ ବିଲକୁଲ ଭଲ ହିଁ ପାଏନି ଛାତ ଉପରେ ଶୁଖିବା ପାଇଁ। ସେ ସାଙ୍ଗେ ସାଙ୍ଗେ ଖରା ହେଇଥିବ, ସାଙ୍ଗେ ସାଙ୍ଗେ ବର୍ଷା ହେବ, ତ ବହୁତ ମାନେ ରାଗ ଚିଡ଼େ। ତ ଆସିକିରି ସେଠୁ ମୁଁ କହିଲି, ନାଇଁ, ମମି ସହିତ କଥା ହେଇଯାଏ ଟିକେ। ତ ମମିର ତାର କ'ଣ ଖାଉଥିଲା, କ'ଣ ଚା ଚୁଡ଼ା ଭଜା ଖାଉଥିଲା। ତ ଭାତ କିଛି ରୋଷେଇ କରିନଥିଲା। କହିଲା ରୋଷେଇ କରିବି, ଭାତ କରିବି ଆଉ ଗୋଟେ ଆମର ସ୍ପେଶାଲ୍ ହେଲା ମର୍ଚି ପାଣି, ଏଇଟା କଦଳୀ ଇଏ ପଡ଼ିକି ହୁଏ। ତ କହିଲା ସେଇଟା କରିବି। ମୁଁ କହିଲି ଆଚ୍ଛା ହଉ। ଆଉ ତାପରେ ମୁଁ କହିଲି କ'ଣ ଖରା ହେଉଛି ନା? ହଁ, ବର୍ଷା ହେଉଛି, ଖରା ହେଉଛି, ଚାଲିଛି ଆଉ। ତ ଏମିତି ଗପିଲୁ ଆମେ ମା ଝିଅ। ତାପରେ ମୋ ମମିର ଟିକେ ଚୁଡ଼ି ଆଉ ଟିକେ ନେକଲେସ୍ ଆର୍ଟିଫିସିଆଲର ମଗେଇବାର ଥିଲା। ତ ମୁଁ ତାକୁ ବହୁତ ସାରା ପଠେଇଥିଲି ଲିଙ୍କ। ତ ସିଏ ଲିଙ୍କ ତ ଫରୱାର୍ଡ଼ କରିପାରିବନି, ମାନେ ଯେଉଁଟା ତାକୁ ଦରକାର ସେଇଟା ତାକୁ ଜଣା ନାହିଁ କି ଲିଙ୍କଟା, ମାନେ ସେଇ ମେସେଜଟା କେମିତି, ମାନେ ସେଇ ମେସେଜରେ ରିପ୍ଲାଏ କେମିତି ଦେବ କି ଫରୱାର୍ଡ଼ କେମିତି କରିବ, ତ ସେଇଟା ତାକୁ ଜଣା ନାହିଁ, ସେଇଟା କରିପାରିଲାନି। ସେଥିପାଇଁ କହିଲା କି ସେଇଟା ମୁଁ ଯେଉଁ ଖଡ଼ୁ ଦେଖାଉଥିଲି ସେଇଟା। ଆଉ ମୁଁ କହିଲି କେଉଁ, ମାନେ ମୁଁ ତାକୁ ତାପରେ ଇଏ କଲି। ତାପରେ ମୁଁ ଭିଡ଼ିଓ କଲ୍ କଲି, ମାନେ ମୋର ଆଉ ଗୋଟେ ମୋବାଇଲକୁ ଫଟୋ ସେୟାର କରି ତାକୁ ଦେଖେଇଲି, ଦେଖେ ଏଇ ଚୁଡ଼ିଟା, ସେଇ ଚୁଡ଼ିଟା। କହିଲା ହଁ। ଦେଖେଇକି ସିଲେକ୍ଟ କଲା। ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି, ତାହେଲେ ମଗେଇଦେବି ତୋ ପାଇଁ। ତ ଏମିତି ଦେଖେଇଲି, ତାପରେ କଥା ହେଇକି ଫୋନ୍ଟା ରଖିଦେଲି। ଏଇଠି ଗୋଟେ ପିଲା ଦେଖନ୍ତୁ, ମାନେ ସେ ବାପାଙ୍କୁ ପଚାରୁଥିଲି କି କେତେବେଳେ ତୁମେ ଆସିବ ବୋଲି। ତ ତାପରେ ମୁଁ ଜାଣିଛି ସେ ପଚାରିବେ ପୁଅ କ'ଣ କରୁଛି ବୋଲି, ଯେହେତୁ ଆର ଦେହ ଭଲ ଥିଲେ ବି ସେ ପଚାରନ୍ତି କ'ଣ କରୁଛି ବୋଲି। ତ ଦେଖନ୍ତୁ ଏମିତି କାର୍ଟୁନ୍ ଭଳିଆ ହେଉଛି। ସେ ଜାଣିଛି ଯେ ମୁଁ ଭିଡ଼ିଓଟା କରୁଛି, ତା ବାପାଙ୍କୁ ପଠେଇବି ବୋଲି, ସେଥିପାଇଁ ଏମିତି କାର୍ଟୁନ୍ ଭଳିଆ ହେଉଛି। ତ ଏଇଠି କାଲି ଥିଲା ଏକାଦଶୀ, ଆମର ନଡ଼ିଆ ଭଙ୍ଗା ହେଇଥିଲା। ଆଉ ମାମା ବି ବୁଧେଇ ଓଷା ପାଖରେ ସବୁ ନଡ଼ିଆ ଆଣିଥିଲେ। ନଡ଼ିଆ ତ କେହି ଖାଇବେନି, ତ ସେଥିପାଇଁ ତାକୁ ଚାଉଳ ପକେଇକି ବାଟି ଦେଇଥିଲି। ଆଉ ଏଇଠି ମୁଁ ଚିତଉ ପିଠା କରୁଛି। ଏବେ ଯାଦୁ କରିବି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ୟେସ୍ ଯାଦୁ ହେଇଗଲା ଚିତଉ ପିଠା। ତ ଯାହାକୁ ଯାହାକୁ ଚିତଉ ପିଠା, ଜଲ୍ଦି ଜଲ୍ଦି ଆସ ଖାଇବ।
ତ ଏବେ ଟାଇମ୍ ହେଲାଣି 10ଟା 35। ଆଉ ମୁଁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଟାଟା, bye bye.